ଏବେ ଏବେ ଭତ୍ତା ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ତ କ'ଣ ରହିଛି ଏବଂ କେଉଁମାନଙ୍କୁ ମିଳିବ ୩୦୦୦ ଟଙ୍କା, କେଉଁମାନଙ୍କୁ ମିଳିବ ୩୫୦୦ ଟଙ୍କା ଏବଂ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ ୩୦୦୦ ଟଙ୍କା, କ'ଣ ରହିଛି ଅପଡେଟ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ କହିବି। ଆଶା କରୁଛି ଆପଣ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ହରିପଦ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋହନ ସରକାରଙ୍କ ବଡ଼ ଭେଟି, ଭତ୍ତାରେ କରାଗଲା ବୃଦ୍ଧି, ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କା। ତ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ। ପୂର୍ବରୁ ମିଳୁଥିବା ଭତ୍ତାର ପରିମାଣରେ ହେବାକୁ ଯାଉଛି ବୃଦ୍ଧି। ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ବିଜେପି ତରଫରୁ ଘୋଷଣା କରାଯାଇଥିଲା କି ଯଦି ବିଜେପି ଓଡ଼ିଶାରେ ସରକାର ଗଢ଼େ, ତେବେ ଭତ୍ତାରେ ମଧ୍ୟ ହେବ ବୃଦ୍ଧି, ଯାହାକି ଘୋଷଣା କରାଯାଇଥିଲା। ତ ବର୍ତ୍ତମାନ ବିଜେପି ଓଡ଼ିଶାରେ ସରକାର ଗଢ଼ିବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଭତ୍ତା ବୃଦ୍ଧିକୁ ନେଇ ବଡ଼ ଘୋଷଣା କରିଛନ୍ତି। ତ ପୂର୍ବରୁ ଯାହାକି ୬୦ ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କି ଭତ୍ତା ହିତାଧିକାରୀ ଥିଲେ, ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଥିଲେ, ସେମାନେ ୧୦୦୦ ଟଙ୍କା ମିଳୁଥିଲା ଏବଂ ୧୦୦୦ ଟଙ୍କା ପାଉଥିଲେ। ତ ସେହି ସମୟରେ ୮୦ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯେଉଁମାନେ ଥିଲେ ଯୋଗ୍ୟ ହିତାଧିକାରୀ, ଭତ୍ତାର ଯୋଗ୍ୟ ହିତାଧିକାରୀ, ସେମାନେ ୧୨୦୦ ଟଙ୍କା ସେମାନଙ୍କୁ ମିଳୁଥିଲା। ତ କିନ୍ତୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏଥିରେ ବଡ଼ ପରିବର୍ତ୍ତନ କରାଯାଇଛି। ସରକାର ଘୋଷଣା ଅନୁଯାୟୀ ବର୍ତ୍ତମାନ ୬୦ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ୩୦୦୦ ଟଙ୍କାକୁ ଭତ୍ତା ବୃଦ୍ଧି କରାଯାଇଛି ଏବଂ ସେହିପରି ୮୦ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ୩୫୦୦ ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି। ତ ତେବେ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ତୁରନ୍ତ ଏହି ଯୋଜନା ଲାଗୁ ହେବାକୁ ଯାଉଛି। ତ ଏପରି ପୂର୍ବରୁ ଅନ୍ୟ କେତେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ଭତ୍ତାର ପରିମାଣ ବୃଦ୍ଧି ହୋଇସାରିଛି। ତ ତେବେ କେବଳ ବାର୍ଦ୍ଧକ୍ୟ ଭତ୍ତା ଯେ ବୃଦ୍ଧି ହୋଇଛି ତାହା ନୁହେଁ, ବରଂ ବିକଳାଙ୍ଗ ଭତ୍ତା ଏବଂ ସମସ୍ତ ଭତ୍ତାରେ ବୃଦ୍ଧି କରାଯାଇ ମାସକୁ ୩୦୦୦ ଟଙ୍କା ଲେଖାଏଁ କରାଯାଇଛି। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବଂ ନେକ୍ସଟ ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ଭତ୍ତା ନେଇ ହେଇପାରେ, କାଳିଆ ଯୋଜନା ହେଇପାରେ, ପିଏମ୍ କିଷାନ ହେଇପାରେ, ଯେକୌଣସି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।